ଆମ ପେଟ କଥା ଯଦି କିଏ ଭଲ ଭାବରେ ଜାଣେ, ସେ ଆମ ମା। ଆମ ଦୁଃଖ କଷ୍ଟକୁ ଯିଏ ଅନୁଭବ କରିପାରେ, ସେ ଆମ ମା। କିନ୍ତୁ ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖେଇବୁ, ଯାହା ଆପଣ ଦେଖି ଖୁସି ହେଇଯିବେ। ହଁ, ଆମେ ମାନୁଛୁ ସେମାନେ କଥା କହିପାରନ୍ତିନି, କିନ୍ତୁ ତାଙ୍କ ମନର ଭାଷା ଆମେ ପଢ଼ିପାରିଛୁ। ସେ ଆମର ମା, ବାପା, ଭାଇ, ଭଉଣୀ କି କୌଣସି ସମ୍ପର୍କୀୟ ନୁହନ୍ତି, କିନ୍ତୁ ଆମର ଏକ ନିବିଡ଼ ସମ୍ପର୍କ ତାଙ୍କ ସହ ରହିଛି। ତାଙ୍କ କଷ୍ଟ ଆମେ ଅନୁଭବ କରିପାରୁଛୁ। ଟାଇଁ ଟାଇଁ ଖରା ହେଉଛି, ବାହାରକୁ ବାହାରିଲେ ମୁହଁ ପୋଡ଼ି ଯାଉଛି। ଏ ସମୟରେ ଆମେ ଯଦି ତାଙ୍କ ପାଖରେ ଛିଡ଼ା ହେବୁନୁ, ତେବେ କେମିତି ହେବ? ସେଥିପାଇଁ ହାତରେ ବାଲ୍ଟି, ମଗ, ପୁରୁଣା ପ୍ଲାଷ୍ଟିକ୍ ଡବା, ପୁରୁଣା ପୋଷ୍ଟର ଧରି ରାସ୍ତା କଡ଼ରେ ଥିବା ଗଛମାନଙ୍କରେ ପକ୍ଷୀମାନଙ୍କ ଶୋଷ ମେଣ୍ଟାଉଛୁ। ଏଭଳି ଏକ ନିଆରା କାମ କରିଛନ୍ତି ନୟାଗଡ଼ର ଯୁବଗୋଷ୍ଠୀ ଅନନ୍ୟା ଫାଉଣ୍ଡେସନ। ଗୋଟିଏ କି ଯୋଡ଼ିଏ ନୁହେଁ, ବରଂ ଶହ ଶହ ଗଛରେ କରିଛନ୍ତି ଏ ବ୍ୟବସ୍ଥା।
ଆମେ ଦେଖୁଛୁ ତ ଏଇ ଏରିଆରେ କିଛି ବି କିଛି ନାହିଁ ପାଣିର ବ୍ୟବସ୍ଥା। ତେଣୁ ଆମେମାନେ ଚାହିଁଲୁ ଯେ କେମିତି ସବୁ ବର୍ଷ ମଧ୍ୟ ଦିଆଯାଉଛି, ଏଇ ବର୍ଷ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛୁ। ସବୁ ଗଛମାନଙ୍କରେ ଲଗାଯାଇଛି, ତାକୁ ପାଣି ଚେଞ୍ଜ କରାଯାଉଛି। ଆମେ ଦେଖୁଛୁ ପକ୍ଷୀମାନେ ପିଉଛନ୍ତି।
ଆମେ ବି ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛୁ, ତ ଆମେ ଦେଖୁଛୁ ଯେ ପ୍ରକୃତରେ ବଟଲରେ ପାଣି ଅଛି କି ନାହିଁ। ଯଦି ଖାଲି ଥିବ ଆମେ ପୁଣି ଏଥିରେ ଦେବା ପାଇଁ ପ୍ରୟାସ କରୁଛୁ। ଆଉ ମୁଁ ଦେଖୁଛି ଯେ ପକ୍ଷୀମାନେ ଯେଉଁ ଆସୁଛନ୍ତି, ଯେଉଁ ରେସ୍ରେ ଆସୁଛନ୍ତି, ଗଛରେ ବସୁଛନ୍ତି, ସେଇ ସମୟରେ ବସିଲା ପରେ ସେ ବି ଚାରିଭାର ବୁଲି ପଡ଼ୁଛନ୍ତି। ମାନେ ଏତେ ଖୁସି, ସେ ଖୁସିଟା ମୁଁ ନିଜେ ଅନୁଭବ କରିପାରୁଛି। କାହିଁକି ନା ଏତେ ମାତ୍ରାରେ ଆମର ଗରମ ବଢ଼ିଯାଇଛି ତାପମାତ୍ରା, ତ ଆମେ ବି ସେଇଟାକୁ ଅନୁଭବ କରିପାରୁଛୁ ଯେ ଶୋଷ ଲାଗିଲେ ଗୋଟେ ମଣିଷ କିଭଳି ଭାବେ ହନ୍ତସନ୍ତ ହେଇଯାଏ, ସେଭଳି ପଶୁମାନେ ତ କହିପାରିବେନି। ଆମେ ସେ କଥା ଗୁଡ଼ାକୁ ନିଜେ ଅନୁଭବ କରୁଛୁ।
ସତରେ ମଣିଷ ପଶୁପକ୍ଷୀ ଭିତରେ ନିବିଡ଼ତା ଦେଖିଲେ ଭାରି ଖୁସି ଲାଗୁଛି। ଏମାନଙ୍କ କାମକୁ ଯିଏ ବି ଦେଖୁଛି ପ୍ରଶଂସା ନ କରି ରହିପାରୁନି।
ଖରାଦିନେ ଯେଉଁ ରାସ୍ତାଘାଟରେ ଯେଉଁ ପାଖରେ ଛୋଟ ଛୋଟ ଜଳାଶୟ ଥିଲା, ସେ ଜଳାଶୟଟା ସବୁ ଶୁଖିଯାଇଛି। ତେଣୁ ଏଇ ଯେଉଁ ଶୁଷ୍କ ସ୍ଥାନରେ ପଶୁ ମାନେ ପକ୍ଷୀମାନେ ଆମେ ଦେଖିଲୁ ପଡ଼ିକି ମରିଯାଉଛନ୍ତି ଏବଂ ମାଙ୍କଡ଼, ଗୁଣ୍ଡୁଚି ମୂଷା ଏଇମାନଙ୍କ ପାଇଁ ସବୁ ମାନେ ପାଣିର ବ୍ୟବସ୍ଥା କରାଯାଉଛି। ଏଇଟା କରିବାର ଆମ ଦୁଇଟା ମାନେ କାରଣ ଅଛି। ଗୋଟେ ତ ହେଲା ପ୍ଲାଷ୍ଟିକ୍ ଗୁଡ଼ା ଆମେ ରିସାଇକେଲ୍ କଲୁ। ପ୍ଲାଷ୍ଟିକ୍ ଗୁଡ଼ା ଯେଉଁଗୁଡ଼ା ଫୋପାଡ଼ିକି ପରିବେଶ ପ୍ରଦୂଷିତ ହେଉଛି, ସେଇଗୁଡ଼ାକ ଆମେ ବ୍ୟବହାର କରିକି ଏକ ତ ରିସାଇକେଲ୍ କରୁ, ଆଉ ଦ୍ୱିତୀୟତଃ ଯେଉଁ ପକ୍ଷୀମାନଙ୍କ ପାଇଁ ଯେଉଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ସେଇ ମାନେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କଲୁ।
ଏଭଳି ଚିନ୍ତାଧାରା ଆମେ ସମସ୍ତେ ରଖିବା ଦରକାର, ସେ ମଣିଷ ହେଉ କି ପଶୁପକ୍ଷୀ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ଉଚିତ। ନୟାଗଡ଼ରୁ ଆତ୍ରତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।